Dear friends, how to calculate simple interest, ମାନେ ସରଳ ସୁଧ କେମିତି ବାହାର କରିପାରିବେ ଦେଖନ୍ତୁ। ମନେକର ଆପଣ 3000 ଟଙ୍କାର ବାର୍ଷିକ 3% ହିସାବରେ 2 ବର୍ଷର ସୁଧ କେତେ ଟଙ୍କା ହେବ, ଏମିତି ଯଦି କିଛି ପ୍ରଶ୍ନ ଆସିଛି ବା ବ୍ୟାଙ୍କରୁ ଆପଣ କିଛି ଲୋନ୍ ଆଣିଛନ୍ତି, ପ୍ରଥମେ ଆପଣ କ'ଣ କରିବେ? ଯେଉଁ ଲେଖିଛି 3000 ଟଙ୍କା, ଏଇଟା ହେଉଛି ଆପଣଙ୍କର ମୂଳଧନ। ମାନେ ମୂଳଧନକୁ ଆପଣ ଇଂଲିଶରେ କହିପାରିବେ ପ୍ରିନ୍ସିପାଲ ଆମାଉଣ୍ଟ, ଯେଉଁକି ତାର ଚିହ୍ନ ଦେଇପାରିବେ ଆପଣ ପି। ତ ପି ଇକ୍ୱାଲ୍ ଟୁ ହେବ 3000 ଟଙ୍କା, ବୁଝିପାରିଲେ? ତାପରେ ସେ କହୁଛି ବାର୍ଷିକ 3% ଇଣ୍ଟରେଷ୍ଟ ହିସାବରେ। ବାର୍ଷିକ 3% ହିସାବରେ ମାନେ ଏଇଟା ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଆପଣଙ୍କୁ ଏଇଟା ଆର୍ ବୋଲି ଚିହ୍ନ ଦେବାକୁ ପଡ଼ିବ। ତ ଆର୍ ଇକ୍ୱାଲ୍ ଟୁ 3%। ତ ଆପଣଙ୍କୁ ସମୟ ଦେଇଛି ସେ 2 ବର୍ଷର ସୁଧ କେତେ ଟଙ୍କା ହେବ। ତ 2 ବର୍ଷ ମାନେ ସମୟ ସେ ଦେଇଛି, ତାର ଅର୍ଥ ବର୍ଷକୁ ଆପଣ ଟାଇମ୍ ହିସାବରେ ଲେଖିପାରିବେ, ଯେଉଁଟା ଟି ଇକ୍ୱାଲ୍ ଟୁ 2 ବର୍ଷ। ତ ସୁଧ କେମିତି ବାହାର କରିବେ? ସରଳ ସୁଧର ଚିହ୍ନ ହେଉଛି SI, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆର ଗୋଟେ ସୂତ୍ର ଅଛି, ପି ଗୁଣନ ଆର୍ ଗୁଣନ ଟି, ଏ ସବୁଯାକ ଆପଣ ଗୁଣିଦେବେ, ବାଇ 100 କରିଦେବେ, ବୁଝିପାରିଲେ? ତାପରେ କ'ଣ କରିବେ? ପି ମାନେ କେତେ? 3000 ଟଙ୍କା, ଏଠି ଲେଖିଦେବେ 3000 ଟଙ୍କା, ଗୁଣନ ଆର୍ ମାନେ କେତେ? 3, 3 ଲେଖିବେ, ଇଣ୍ଟୁ ଟି ମାନେ କେତେ? 2, 2 ଲେଖିଲେ, ବାଇ 100। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ ଦୁଇଟା ଶୂନକୁ ଆର ଦୁଇଟା ଶୂନ କାଟିଦେବେ। ତ ଉପରେ ଆଉ କ'ଣ ରହିଲା? 30। 30 ଗୁଣନ 3 ଗୁଣନ 2 କେତେ ହେଇପାରିବ? 30 ତିରିକି 90, 90 ଦୁଗୁଣେ 180 ଟଙ୍କା। ତ ଇଏ ଆସିଲା ଆପଣଙ୍କର ସୁଧ, ମାନେ 2 ବର୍ଷରେ ଆପଣଙ୍କୁ 3000 ଟଙ୍କାର 180 ଟଙ୍କା ସୁଧ ଦେବାକୁ ପଡ଼ିବ। କିନ୍ତୁ ଆପଣ ତାର ମୂଳ ବି ଦେବାକୁ ପଡ଼ିବ ନା। ତ ଆପଣ କ'ଣ କରିବେ? ମୋଟ ଟଙ୍କା ଆପଣ କେତେ ତାକୁ ପେମେଣ୍ଟ କରିବେ ବ୍ୟାଙ୍କକୁ? ମୂଳ ହେଉଛି 3000 ଟଙ୍କା ଆଉ ସୁଧ ହେଉଛି 180 ଟଙ୍କା। ତ ଆପଣ ଦୁଇଟି ଯାକ ମିଶାଇ ଦେବେ, 3180 ଟଙ୍କା। ତ 2 ବର୍ଷ ଭିତରେ ଆପଣଙ୍କୁ 3180 ଟଙ୍କା ବ୍ୟାଙ୍କକୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏହି ପ୍ରକାର ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ କାଲକୁଲେସନ୍ କରିପାରିବେ।